ରାଜନୈତିକ ଦୃଷ୍ଟିକୋଣରୁ ବର୍ତ୍ତମାନ ଯଦି ଆମେ ବିଚାରକୁ ନେବା, ନୂଆପଡ଼ା ଉପନିର୍ବାଚନର ଫଳାଫଳ ଏକ ନୂତନ ସମୀକରଣ ସୃଷ୍ଟି କରିବ, ଯେଉଁଥିରେ ସମସ୍ତ ରାଜନୈତିକ ଦଳ ସେଥିରେ ଯଥେଷ୍ଟ ପରିଶ୍ରମ କରୁଛନ୍ତି ଏବଂ ଫଳାଫଳ ତାଙ୍କ ସପକ୍ଷରେ ଯିବା ପାଇଁ ଆଶା ପ୍ରକାଶ କରୁଛନ୍ତି। କିନ୍ତୁ ଯଦି ଆଜି ଆମେ ବିଚାରକୁ ନେବା, ତାର ଫଳାଫଳର ତର୍ଜମା କରିବା, କିଭଳି ଭାବରେ ଲୋକ ସମର୍ଥନ ମିଳୁଛି ପ୍ରାର୍ଥୀମାନଙ୍କୁ ଯେଉଁମାନେ ଆଜି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ତାହେଲେ କଂଗ୍ରେସ ପ୍ରାର୍ଥୀ ଯଥେଷ୍ଟ ଆଗରେ ଅଛନ୍ତି ଏବଂ ଲୋକ ଜନସାଧାରଣଙ୍କର, ଭୋଟରମାନଙ୍କର ସମର୍ଥନ ସେ ଲାଭ କରୁଛନ୍ତି। ଦିନକୁ ଦିନ ତାଙ୍କର ଲୋକପ୍ରିୟତା ବଢ଼ିବାରେ ଲାଗିଛି। ତାକୁ ଦେଖି ବର୍ତ୍ତମାନ ବିଜେପି ଦଳ, ଯିଏକି ବର୍ତ୍ତମାନ ଓଡ଼ିଶାର ଶାସନ ଦାୟିତ୍ୱରେ ଅଛି, ଆଜି ଭୟଭୀତ ଓ ଭୀତତ୍ରସ୍ତ। କିଭଳି ଭାବରେ ଏହି ଲୋକପ୍ରିୟତାକୁ, କଂଗ୍ରେସ ପ୍ରତି ବଢ଼ୁଥିବା ଲୋକପ୍ରିୟତାକୁ ରୋକ ଲଗାଯାଇପାରିବ, ସମସ୍ତ କଳ ବଳ କୌଶଳ ବର୍ତ୍ତମାନ ଅବଲମ୍ବନ କରିବା ପାଇଁ ସେମାନେ ଆଗେଇ ଯାଇଛନ୍ତି ଏବଂ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ସେଇ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ତାହେଲେ ହଠାତ୍ ପରିବର୍ତ୍ତନ ହେଇଗଲା। ଆଜି ଆମେ ତାକୁ ଉପଲବ୍ଧି କରୁଛୁ ଯେ କ'ଣ ପାଇଁ ଆଇଜିଙ୍କି କନୱର ବିଶ୍ୱାଲ ସିଂଙ୍କୁ ପରିବର୍ତ୍ତନ କରି ହିମାଂଶୁ ଲାଲଙ୍କୁ ଦାୟିତ୍ୱ ଦିଆଗଲା ଦକ୍ଷିଣ ପଶ୍ଚିମାଞ୍ଚଳ ଆଇଜି ହିସାବରେ। ଗତକାଲି ଗୋଟିଏ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ ଘଟଣା ଘଟିଛି। ପୋଲିସ ନୂଆପଡ଼ାର କଂଗ୍ରେସ ଭବନ ଭିତରେ ରେଡ୍ କରିବା ନାମରେ ପଶି ଗୋଟିଏ ଆତଙ୍କ ରାଜ ଚଳେଇଛି ଏବଂ ସେଥିରୁ ସ୍ପଷ୍ଟ ପ୍ରମାଣିତ ହେଲା ଯେ ପୋଲିସ ବାହିନୀକୁ ବ୍ୟବହାର କରୁଛନ୍ତି ବିଜେପି ଦଳ। କୌଣସି ଅଭିଯୋଗ ନାହିଁ, ସାମ୍ବାଦିକ ସମ୍ମିଳନୀ ଚାଲିଛି, ମହିଳା କଂଗ୍ରେସର ନେତ୍ରୀମାନେ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ହଠାତ୍ ପୋଲିସର ଆବିର୍ଭାବ କ'ଣ ପାଇଁ ନା ଏଠି ଆମେ ଶୁଣୁଛୁ ଟଙ୍କା ବଣ୍ଟା ଯାଉଛି, ସେଥିପାଇଁ ଆମେ ଆସିଲୁ।